ଯେଉଁମାନେ ମୋର ଆଗ ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଥିବେ ଗୁଡୁଲୁର ଆଉ ତା ନାନୀର କେତେ ବଣ୍ଡିଙ୍ଗ ଭଲ, ସେମାନେ କେମିତି ଖେଳନ୍ତି। ଆଉ ସଣ୍ଡେ ଯେହେତୁ ଥିଲା, ଗୁଡୁଲୁ ବାହାରିଲା ବାହାରକୁ ଯିବ ବୋଲି ବୁଲିବା ପାଇଁ। ଆଉ ଯେହେତୁ ମୋ ଭଣଜା ବି ଆସିଥିଲେ, ସିଏ ବି କହିଲେ ଆମେ ବିଚ୍ ଯିବା ବୋଲି। ବର୍ଷା ହେଉଥିଲା, ବାକି ବର୍ଷା ଛାଡ଼ି ଯାଇଥିଲା ଆମେ ବାହାରିକି ଯେତେବେଳେ ଆସିଲେ। କିନ୍ତୁ ଦେଖିପାରୁଥିବେ, ବାଲିଗୁଡ଼ା ପୁରା ଓଦା ଅଛି। ଆଉ ଗୁଡୁଲୁକୁ ମନା କରାହେଉଥିଲା କି ବାଲିରେ ଖେଳନା, କାହିଁକିନା ଥଣ୍ଡା ହେବ। ଅଲରେଡ଼ି ତାକୁ ଥଣ୍ଡା ବି ହେଇଛି, ଯେଉଁଥିପାଇଁ କି ଆମ ଭିଡ଼ିଓ ଆସିପାରୁନି, ମାନେ କମେଡ଼ି ଭିଡ଼ିଓ ଆସିପାରୁନି। ଖାଲି ଥଣ୍ଡା ପାଇଁ ନୁହେଁ, ଅଲଗା ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ଯେଉଁଥିପାଇଁ କି କମେଡ଼ି ଭିଡ଼ିଓ ଆସିପାରୁନଥିଲା। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ କମେଡ଼ି ଭିଡ଼ିଓ ଆସିପାରୁନାହିଁ। ତ ଆପଣମାନେ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯେମିତି ମୋ କମେଡ଼ି ଭିଡ଼ିଓ ଗୁଡ଼ାକୁ ଦେଖିକି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ଦିଅନ୍ତୁ। ଏଠି ଦେଖନ୍ତୁ, କେତେ ସୁନ୍ଦର ସେମାନେ ଦୁଇ ଭାଇ ଭଉଣୀ ଖେଳୁଛନ୍ତି। ଆଉ ଆମେ ଏଠି ଦୁଇ ଜଣ ଯାକ ବସିକି ଗସିପ୍ କରୁଛୁ। ଆପଣମାନେ ଜାଣିଥିବେ, ସ୍ତ୍ରୀ ଲୋକ ଯେଉଁଠି ବସିବେ ମାନେ ସେ କଥା, ତାଙ୍କର ଗପ ମାନେ ଆରମ୍ଭ ହେଇଥିବ, ସରୁନଥିବ। ସବୁ ସାରିକି ଆମେ ଘରକୁ ଫେରିଥିଲୁ। ଫେରିବା ରାସ୍ତାରେ ଗୁଡୁଲୁ କହିଲା କି କେକ୍ ଖାଇବ ବୋଲି। ତ ଆମେ ଭାବିଥିଲୁ ଗୋଟେ ଛୋଟ କେକ୍ ନେଇ ଆସିବୁ, ସେ ଖାଇବ। କିନ୍ତୁ ସେମିତି ହେଇପାରିଲାନି। ଗୁଡୁଲୁ ସେଠି ପୁରା ନାଚିଲା, ମାନେ ସେଇ ଯେଉଁ ଦୋକାନ ସାମ୍ନାରେ ଏମିତି ଜିଦ୍ଦି କଲା, ଲାଷ୍ଟକୁ ବାଧ୍ୟ ହେଇକି ଆମେ ଗୋଟେ ବଡ଼ କେକ୍ ଆଣିଲୁ। କାରଣ ତାର ଇଚ୍ଛା ଥିଲା କି ସେ କେକ୍ କାଟିବ ଆଉ ମ୍ୟୁଜିକ୍ ବାଜୁଥିବ, ହ୍ୟାପି ବାର୍ଥଡେର ମ୍ୟୁଜିକ୍ ବାଜିବ, ତାର ଇଚ୍ଛା ସେଇଟା। କିନ୍ତୁ ତା ବାର୍ଥଡେ ତ ଆଗକୁ ଆସୁଛି, କିନ୍ତୁ ଏବେଠୁ ସେ କେକ୍ କାଟିକି ଯେମିତି ପ୍ରାକ୍ଟିସ୍ କରିଲା ଭଳିଆ, ଏକ୍ଜାମ୍ ଦେଲା ଭଳିଆ ପ୍ରାକ୍ଟିସ୍ କରୁଛି ସିଏ। ଆଉ ତା ନନା ବି ଆସିଥିଲା, ତ ଆମେ ଭାବିଲୁ କି ଠିକ୍ ଅଛି, ତ ଆମେ ସମସ୍ତେ ମିଶିକି ଗୋଟେ ମଜା କରିବା। ଆମର ଏଇ ହସ ଦେଖୁଛନ୍ତି ଯେଉଁ, ସେ ହସର କାରଣ ହେଉଛି ଆମର କ୍ୟାମେରାମ୍ୟାନ୍। ଆମ କ୍ୟାମେରାମ୍ୟାନ୍ ପୁରା ଶୋଇ ପଡ଼ିକି, ମାନେ ଟେବୁଲ୍ ତଳେ ଯାଇକି ଗଳିକି ସେ ପୁରା ଫଟୋଟାକୁ, ଭିଡ଼ିଓଟାକୁ ନେଉଥିଲେ। ଆଉ ସେଥିପାଇଁ ଆମେ ସମସ୍ତେ ମଜା କରୁଥିଲୁ। ଆଉ ଗୁଡୁଲୁର ବି ଖୁସି ଦେଖନ୍ତୁ, ତା ନନା ବି ଆସିଛି। ଆମ ଘରକୁ କେହି ବି ଆସିଲେ ସେ ବହୁତ ଖୁସି ହେଇଯାଏ, କାରଣ ଘରେ ଏକୁଟିଆ ଏକୁଟିଆ ରହୁଛି, ତ ସେଥିପାଇଁ କେହି ବି ଆସିଲେ ସେ ବହୁତ ଖୁସି। ଆଉ ସେସବୁ ସରିଯାଇଥିଲା। ସରିଲା ପରେ ଆମେ ଗୋଟେ ପିଜା ମଗେଇଥିଲୁ। ଆଉ ପିଜା ଦେଖନ୍ତୁ, ଗୁଡୁଲୁ କେତେ ଏନ୍ଜୟ କରୁଛି ସେ ପିଜାକୁ। ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର କମେଡ଼ି ଭିଡ଼ିଓ ଆସିବ, ଏମିତି ବି ଭିଡ଼ିଓ।